ଗୁରୁଜୀ, ଆଜି ଆମେ ଆସି ପହଞ୍ଚିଗଲେ ଆମ ଜାଗାରେ।
ଜାହାନିଆ ପୀର।
ହଁ, ଏଇଠି ବର୍ତ୍ତମାନ ଆମର ଭୋଜି ହବ।
ଦଶମ ପିଲା ସବୁ ଆସିଛନ୍ତି, ଆମର ଭାଇ ଭଉଣୀମାନେ ଆସିଛନ୍ତି।
ଆଜ୍ଞା।
ଏବଂ ତାଙ୍କ ସହିତ ସବୁ ଗୁରୁମା ଗୁରୁଜୀ ଆସିଛନ୍ତି। ଆଉ ପ୍ରଥମ ଥର ପାଇଁ ଆମେ ଗଣବେଶରେ ଆସିଛନ୍ତି।
ଆଜ୍ଞା।
ସ୍କୁଲ ଗଣବେଶ ନାହିଁ ତ ପିଲାମାନେ ଆଜି ବହୁତ ଏନ୍ଜୟ
ଏନ୍ଜୟ କରିବେ। ଆଉ ବର୍ତ୍ତମାନ ଆମେ ଜାହାନିଆ ପୀରରେ ପହଞ୍ଚି ଗଲୁଣି। ପିଲାମାନେ ଏଇଠି ପୁରା ଏନ୍ଜୟ କରିବେ। ବଢ଼ିଆ ଜାଗା ହେଇଛି, ଆପଣମାନେ ବି ଆସନ୍ତୁ। ବହୁତ ଗାଡ଼ି ଲାଗିଛି, ବହୁତ ଲୋକ ଆଜି ଏଠିକି ଆସିଛନ୍ତି। ଆମ ଦଶମ ଶ୍ରେଣୀର ପିକନିକଟା ବହୁତ ବଢ଼ିଆ ହେଲା, ସେଥିପାଇଁ
ଆମମାନେ ବହୁତ ଖୁସି।
ଆଜ୍ଞା।
ଆପଣମାନେ ଖୁସି ତ?
ହଁ, ଆମେ ଖୁସି। ସମୟ ପରେ ଆମେ ଚାରିଜଣ ଯାକ ଏକାଠି ହେଲୁ। ଆମକୁ ଏ ପିଲାମାନେ ମିଶିବାକୁ ହିଁ ଦଉନାହାନ୍ତି। ଆମେ ଚାରିଜଣ ଆସି, ମୋ ମା ମୁଣ୍ଡ ବାନ୍ଧୁଛି ବୋଲି ମୁଁ ମୁହଁ ବି ଦେଖାଉନି। ବହୁତ ସମୟ ପରେ ଆମେ ଚାରିଜଣ ଏକାଠି ହେଲୁ। ଆମେ ଯେତେବେଳେ ଗୁରୁଜୀ ଗୁରୁମା ଏକାଠି ବି ହେଇପାରୁନୁ ଏତେ ସକାଳୁ। ପିଲାମାନେ ଆମକୁ ପୁରା ଅଲଗା କରିଦେଉଛନ୍ତି। ଆମେ ଜାହାନିଆ ପୀରରେ ପହଞ୍ଚିଲୁ। ଭୋଜି ଭାତ ହବ, ଖାଇବୁ, ତାପରେ ସମୁଦ୍ର କୂଳକୁ ବୁଲି ଯାକୁ ଯିବୁ, ତାପରେ ଯାଇ ଘରକୁ ଯିବୁ। ଆଉ
ଜାହାନିଆ ପୀରଟା କୋଉଠି କହିଦିଅନ୍ତୁ।
କୋଉଠି ମୁଁ ଜାଣିନି ବା।
ପୁରୀର ଅସ୍ତରଙ୍ଗ ପାଖରେ।
ଆଜ୍ଞା।
ବର୍ତ୍ତମାନ କାକଟପୁର ମା ମଙ୍ଗଳା ଦର୍ଶନ କରିକି ଆସିଲୁ।
ଆଜ୍ଞା।
ଏଇ ଅସ୍ତରଙ୍ଗ ପାଖବର୍ତ୍ତୀ ସମୁଦ୍ରକୂଳ ଅଞ୍ଚଳ।
ଆଜ୍ଞା।
ବହୁ ସଂଖ୍ୟାରେ ଆଜି ମଧ୍ୟ ଲୋକମାନେ, ପର୍ଯ୍ୟଟକମାନେ ଆସିଛନ୍ତି।
ଆଜ୍ଞା।
ବର୍ତ୍ତମାନ ପାଇଁ ଅଷ୍ଟମଙ୍ଗୁଳାରେ ସାର୍ଟ ଦିଆଯାଇଥିବା ସାର୍ଟ ବର୍ତ୍ତମାନ ପିନ୍ଧୁଛନ୍ତି ଜୀବନ ଭାଇ।
ଜୀବନ ଭାଇ। ହଉ। ମା ଆମର ଚାଲି ପାରୁନାହାନ୍ତି, ପୁରା ଦୁର୍ବଳ ହେଇଯାଇଛି। ଆସ, ହଉ, ପୁଣି ପରେ ଦେଖାହବ। ଏ ବାପରେ, ବଢିଆ ହେଇଛି ଏଠି ଫଟୋ ଉଠିବା ପାଇଁ। ବ୍ୟାଚ୍ ଫିଷ୍ଟ ହଉଛି ବୋଧେ, ସେଥିପାଇଁ ଏଠି ସଜା ହେଇଛି। ପିଲାମାନେ ଆମ ଜାଗାରେ ପହଞ୍ଚିକି ପାଉଡର ଫାଉଡର ଲଗେଇକି ପୁରା ରେଡି ହେଇଗଲେଣି। ଏତେ ଗୀତ ବାଜୁଛି ଚାରିଆଡ଼େ ଯେ କଥା ବି କିଛି ଶୁଭୁନି କାହାର କିଛି। ପୁରା ବାହାରିଲେଣି। ଏପଟେ ଆମର ଆରମ୍ଭ ଭାତ ଫୁଟିଲାଣି, କାଟା ହେଇଛି, ଭାତ ଆମର ଫୁଟିଲାଣି। ଏଠି ଆମର ଭୋଜି ହଉଛି। ହୋଇ ଡାର୍ଲିଂ ତେରେ ଲିଏ ମୁନି। ପିଲାମାନେ ପୁରା ଆଜି ଏଇ ବାପରେ, ହଁ। ପୁରା ଚନ୍ଦ ଆ ବାପା ଲୋ, କି ଷ୍ଟାଇଲ! କୁଆଡ଼େ କୁଆଡ଼େ? କାହାକୁ କହିକି ଯାଉଛ? ହଉ, ଚାଲ ଚାଲ ଯିବା ଭଉଣୀମାନଙ୍କ ସାଙ୍ଗରେ। କୁଆଡ଼େ ଯିବା? ହଉ, ଚାଲ। ମାନେ ଆମର ସବୁ ଜାହାନିଆ ପୀର ବୁଲିବାକୁ ଆସିଛନ୍ତି। ଚାଲ, ମନ୍ଦିର ଯାଇକି ସମସ୍ତେ ବୁଲିକି ଆସ। ହଁ, ହାଇ ଗାଇଡ୍, ଚାଲ। ହଁ, ଚାଲ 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 ସମସ୍ତେ ଚାଲ। ତମେ ଯାଇକି ଦର୍ଶନ କରିକି ଆସ ଆଗେ, ତାପରେ ଆମେ ଯିବୁ। ଚାଲ। ଏ ଚାଲ, ଦର୍ଶନ କରି ଚାଲ, ଯିବା ପୁଣି ସେଠିକି। ଦର୍ଶନ କରିକି ଆସ ଜଲ୍ଦି। ସମସ୍ତେ ଯାଇ ଦର୍ଶନ କରିକି ଆସିବା। ସମସ୍ତେ ପିଲା ଆସିକି ଜାହାନିଆ ପୀର ମନ୍ଦିର ଆଗରେ ଠିଆ ହେଇଛନ୍ତି। ଫଟୋ ସୁଟ୍ ଚାଲିଛି। ଯା ଧନ, ତୁ ଯା। ହଁ, ଆଜି ଫୁଲ ଏନ୍ଜୟ କରିବା, ତାପରେ ଘରକୁ ଯିବା ତ। ଓକେ, ଚାଲ। ଆମେ ଆଜି ଏଇ ବୁଲେଟ ଗାଡ଼ିରେ ସମସ୍ତେ ଫଟୋ ଉଠେଇଛୁ। ଏଇ ବୁଲେଟ ଗାଡ଼ିଟା ଏଇ ପୁଅର। ଆମ ପୁଅକୁ ଟିକେ ଦେଖିଥାନ୍ତୁ। ଦେଖ, ସମସ୍ତେ ଟିକେ ଜୋରଦାର ତାଳି ହେଇଯାଉ। ଆମେ ସମସ୍ତେ ଫଟୋ ଉଠେଇଛୁ ବୁଲେଟ ଗାଡ଼ିରେ। ବର୍ତ୍ତମାନ ବୁଲେଟ ଗାଡ଼ିରେ ଫଟୋ ସୁଟ୍ ଚାଲିଛି। ଦୀପ୍ତି ଭାଇଙ୍କ ପଛରେ ପ୍ରେମଲତା ଗୁରୁମା ବସିଛନ୍ତି। ବର୍ତ୍ତମାନ ଚାଲିଛି। ଏମିତି ଗାଡ଼ିଟେ କିଣନ୍ତୁ, ବୁଲେଟ ଗାଡ଼ିଟେ। ଏଇଟା ଆପଣଙ୍କୁ ବଢ଼ିଆ ସୁଟ୍ କରୁଛି। ମୁଁ ବସିକି ଉଠେଇଲିଣି, ଭାବୁଛି ଗୋଟେ କିଣିବି ବୋଲି। ହଁ, ଜୀବନ ଭାଇ, ଆପଣ ଗାଡ଼ିରେ ବସନ୍ତୁ। ବର୍ତ୍ତମାନ ଦୀପ୍ତି ଭାଇଙ୍କ ବୁଲେଟ ଗାଡ଼ିରେ ଜୀବନ ଭାଇ ବସିଲେଣି। ଏ ବର୍ତ୍ତମାନ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଯିବେ। ଆଉ ପ୍ରେମଲତା ଗୁରୁ, ଆଉ ଟିକେ ପଛକୁ ବସି ପଡ଼ନ୍ତୁ। ଗାଡ଼ିରେ ଜାଗା ହବନି, ଗାଡ଼ିରେ ଜାଗା ହବନି। ଏ।
ଘିଅକୁ ଆମେ ଚାଲିଲୁ ବର୍ତ୍ତମାନ ସମୁଦ୍ର କୂଳକୁ ବୁଲିବା ପାଇଁ। ପୁରା ସମୁଦ୍ର କୂଳରେ ଏନୁ ଏନ୍ଜୟ କରିବୁ, ତାପରେ ଯାଇକି ଖାଇବୁ ମଟନ, ମାଛ, ଚିକେନ ତିନିଟା ଖାଇବୁ, ଯିବୁ। ହଁ ଟି। ହଁ, ଚାଲ। ଆସିଛେ ମାନେ ଫୁଲ ମସ୍ତି। ପୁରା ଫଟୋ ଉଠେଇବାରେ ମାହିର ଆମ ଛୁଆମାନେ। ପୁରା ଫଟୋ ଉଠେଇବେ, ଏନ୍ଜୟ କରିବେ। ଚାଲ ଚାଲ ଚାଲ। ଦୀପ୍ତି ଗୁରୁଜୀ ଆମର ଫଟୋ ପାଇଁ ପୋଜ ନେଇକି ବସି ପଡ଼ିଲେଣି। ଯାନ୍ ଜୀବନ ଗୁରୁଜୀ ବସି ପଡ଼ନ୍ତୁ। ମନୋଜ ଭାଇ ବସି ପଡ଼ନ୍ତୁ, ଟିକେ ପୋଜ ନେଇ ଯାଆନ୍ତୁ। ପୁରା ଚଷମା ଲଗେଇକି ସବୁ ହିରୋଇନ ଭଳିଆ ଦେଖାଯାଉଛନ୍ତି। ହଁ, ଉଠା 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 ଜଲ୍ଦି। ଦେଖାଯାଉଛନ୍ତି ମନୋଜ ଗୁରୁଜୀ, ବାପରେ। ହେ ବାପାକୁ ଡାକୁଛି, ଦେଖୁନ, ଠିଆ ହଉନ ଟିକେ। ପିଲାମାନେ ଫୁଲ ଏନ୍ଜୟ କରୁଛନ୍ତି। ଆମର ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି। ଆଉ
ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛି, କିନ୍ତୁ ମୋ ଘଣ୍ଟାର ଆବଶ୍ୟକତା ରହିଛି।
ଘଣ୍ଟା ମୋ ବ୍ୟାଗରେ ମୁଁ ରଖିଛି, ପାଣି ଓଦା ହେଇଯିବ। ଆପଣଙ୍କୁ ମୁଁ ଗଲେ ସେ ଗାଡ଼ିରେ ଦେବି ବ୍ୟାଗ ଘଣ୍ଟାଟା। ଘଣ୍ଟା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ପାଣି ପୁରା ଜୋରରେ ପଳେଇ ଆସୁଛି, ଯେମିତି ଆମର କେହି ପିଲା ପାଣି ଭିତରକୁ ନ ହଁ।
ଗୋଡ଼ରୁ ଖୋଲି ଦିଅନ୍ତୁ, ସମୁଦ୍ର ଢେଉ।
ପୁରା ଫୁଲ ଏନ୍ଜୟ ପିଲାମାନେ କରୁଛନ୍ତି। ଏ ପୁରା ପୁରା ଗାଧେଇଲ? ହେ ଭଗବାନ, ସବୁ ଗାଧେଇଛ? ତମକୁ କିଏ କହିଲା ସମୁଦ୍ର କୂଳରେ ଆସି ଗାଧେଇବା ପାଇଁ? ତମ ମନା ହେଇଥିଲା ନା? ହାଁ, ତମକୁ ସବୁ ମନା କରା ହେଇଥିଲା। ତମେ ସବୁ କ'ଣ ପାଇଁ ଆସି ଗାଧେଇଲ? ହାଁ, ତମକୁ ସବୁ ମନା କରା ହେଇଥିଲା। ପଇସା ଉଠିଗଲା। ପିଲାମାନେ ଫୁଲ ଏନ୍ଜୟ କରିଛନ୍ତି, ପୁରା ସମୁଦ୍ର କୂଳରେ ପୁରା ମଜା ନେଇଛନ୍ତି। ଏ ଏଇଟା ଗାତ ଜାଗାଟା, ସିଆଡ଼େ ଯିବାନି। ଗାତ ଜାଗାଟା, ଯିବାନି ସିଆଡ଼େ, ଭାରି ଡେଞ୍ଜର ଏଇ ଜାଗାଟା। ହଉ ହେଲା, ଆମର ପଇସା ଉଠିଗଲା ତ ତାହେଲେ ଓକେ, ଆଉ କିଛି କହିବାର ନାହିଁ। ଚାଲ, ପାଣି ପଳେଇ ଆଇଲା ରେ। ଯାଉନ, ଚାଲ ଚାଲ। ଜୋତା ପିନ୍ଧଛ ବୋଲିକି ଯାଉନ ନା? ଚାଲ ଚାଲ ଇଆଡ଼େ। ଗୁରୁଜୀ, ଆମ ପିଲା ନୁହନ୍ତି ତ ସେମାନେ ଦି ଜଣ? ସେ ଦି ଜଣ।
ଆମ ହଁ, ଦିଅ ଦିଦି, ଦିଅ। ପ୍ରେମଲତା, ପ୍ରେମଲତା।
ରୁହ। ଏ ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଏ ରୁଆ ରୁଆ, ମୁଁ ଭିଡ଼ିଓ ଭିଡ଼ିଓ ବନେଇ ଦଉନ।
ଏଇଥିରେ ଉଠଉଛି। ଭିଡ଼ିଓ।
ଏ ଆଇଲୁ କିଟୁ, ଭିଡ଼ିଓ ବନେଇଲୁ, ଆସ ଜଲ୍ଦି ଆ। ଆଉ ଅନ୍ ଅଛି। ହଁ, ହେଲା, ଆମର ଭିଡ଼ିଓ ହେଇଗଲା। ପାଣି ଆଇଲା ରେ। ଗଲା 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 ଗଲା, ସବୁ ଓଦା ହେଇଗଲା। ଆଜି ପିକନିକରେ ଫୁଲ ମଜା ନଉଛନ୍ତି ଆମ ଛୁଆମାନେ। ଥରେ ଗାଧେଇକି ନେବି, ଆଉ ଥରେ ପାଣି ଭିତରକୁ ଯାଉଛନ୍ତି ଗାଧେଇବା ପାଇଁ। ମନ ଭରୁନି ନା?
ମନ ପିକନିକ ପଇସା
ଓ ବିଶୁଆରେ ପଇସା ଭରିଗଲା ତ?
ଆଉ ଟିକେ ମଜା
ଟିକେ ହେଲେ ଆଉ 10-15 ଥର କରିଦେଲେ ସବୁ ଉଠିଯିବ ପଇସା।
ଗଲା। ଆଉ ହେତିକି ହେତିକି, ବେଶୀ ପାଣି ଭିତରେ, ଏଇଟା ଗହୀର ଜାଗାଟା, ପାଣି ବହୁତ ଡେଞ୍ଜର ଏଗୁଡ଼ା। କଣ କହୁଛନ୍ତି ସାର୍, କଣ କହୁଛନ୍ତି ଆପଣ? ହଁ? କଣ କହୁଛନ୍ତି ଆପଣ? ଏ ଇଆଡ଼େ ଅନା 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 ଜଲ୍ଦି। ଏ ହଁ, ଚାଲ, ରହିଯା ରହିଯା ରହିଯା। ଏଠି ବର୍ତ୍ତମାନ ମୋ ମା ଫଟୋ ଉଠଉଛି, ବିଚିତ୍ର ଗୁରୁଜୀ ଫଟୋ ଉଠଉଛନ୍ତି। ଇଆଡ଼େ ହିରୋଇନ ଦଳ ଫଟୋ ଉଠଉଛନ୍ତି। ଇଏ ମା, ଇଏ କଣ ଦେଖାଯାଉଛି ବୋପା ମା। ଗୁରୁଜୀ ଆମର ଏଇଠି ବାଲିରେ ଘର ବନଉଛନ୍ତି। ଦି ଆମର ମୋ ସୁନା ପୁଅଟା ଏଇଟା, ପୁଅ କହିଲେ ଚଳିବ, ଭାଇ କହିଲେ ଚଳିବ, ଯାହା କହିଲେ ଚଳିବ। ହଁ, ଘର କମ୍ପ୍ଲିଟ କର, ଘର ବନାନ୍ତୁ। ହଁ, ଗୁଆ ଘିଅ। ଘରକୁ ପଳେଇବା, ଗାଡି ପାଖକୁ ଚାଲ। ନା, ନାଇଁ ନାଇଁ, ସେତିକି ସେତିକି ଚାଲ। ଧନ, ଗାଧେଇ ସାରିଲୁ ତ? ଜୟ ଶ୍ରୀରାମ। ଚାଲ ଘରକୁ ଚାଲ, ପଳେଇବା ଚାଲ। ବାପା ଝିଅ ତ ଭଲ ଫଟୋ ଉଠଉଛନ୍ତି। ଆଉ ଚାଲ ଇଆଡ଼େ ଇଆଡ଼େ ଧନ, ଆଗକୁ ପଳେଇବା ଚାଲ। ଅଙ୍କୁଶୁ ଚାଲ, ପଳେଇବା ଚାଲ। ଆମ ପିକନିକ ପାଖରେ ପିଲାମାନେ ସବୁ ଭୋଜି ଖାଉଛନ୍ତି।
ସ୍କୁଲ ପିଲା ବୋଧେ? ହଁ, ସବୁ ଆସିଛନ୍ତି, ଭୋଜି ଖାଉଛନ୍ତି ପିଲାମାନେ। ଝୋଳ ବଢିଆ ହେଇଛି। ଆଉ ମତେ ଟିକେ ଟିକେ ଦଉନ।
ମତେ ଟିକେ ନେବ ନା, ମୁଁ ସାର୍।
ଆଜ୍ଞା ସାର୍, ଆମେ ବି ଜଣେ ଜଣେ। ଆଜ୍ଞା ନମସ୍କାର। ହଁ, ପ୍ରଣାମ ପ୍ରଣାମ। ଆଉ ଆଜ୍ଞା, ଆମେ ଶିଶୁ ମନ୍ଦିର ଟିଚର। ଆଉ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଜାଣିଛନ୍ତି ପିଲାଙ୍କୁ ଆଣିଲେ କେତେ ଦାୟିତ୍ୱ।
ସମୁଦ୍ରଟା। ତାପରେ ଆମ ରେସ୍ପନ୍ସିବିଲିଟି ଆଣିବା ତାଙ୍କ ପହଞ୍ଚେଇବା।
ହଁ। ସେଇ ଏବେ ପିଲାଙ୍କ ଦାୟିତ୍ୱ ତ, ଆମେ କ'ଣ ମଜା କରୁଛେ କି?
Very much, very much.
ପିଲାମାନେ ସବୁ ପୁରା ଆରାମସେ ଖାଉଛନ୍ତି। ନାଇଁ, ବଢିଆ ଝୋଳ ହେଇଛି ନା? ତମ ଭୋଜି ଦେଖି ମୋ ପାଟିରୁ ଲାଳ ବୋହିଲାଣି। ନାଇଁ, ତମ ପେଟ କାଟିବନି, କେହି ମନ ଦୁଃଖ କରନି। ତମ ଭିଡ଼ିଓ ସବୁ ଦେଖିଦେବ, ୟୁଟ୍ୟୁବରେ ମୁଁ ପଠେଇବି, ହେଲା? ପ୍ରତିଭା ବିଶ୍ୱାଳ ସର୍ଚ୍ଚ ମାରିବ। କ'ଣ ମାରିବ? ମାରିକି ମୋ ଭିଡ଼ିଓ ଦେଖିଦେବ, ହେଲା? ଗୁରୁମା। ହଉ। ସବୁ ଆଜି କ'ଣ ଗୋଲାପି ଗୋଲାପି ପିନ୍ଧିକି ଆସିଛ? କଥା ହେଇକି ମ୍ୟାଚିଂ କରି ପିନ୍ଧିକି ଆଇଛ କି? ହଁ, ବଢିଆ ଦେଖାଯାଉଛ ତମେ ଆଜି, ବଢିଆ ସବୁ ଦେଖାଯାଉଛ। ଆଉ ଚାଲ, ଏଇଠି ସରିଗଲାଣି। ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦିଅ।
ସାର୍, ଏଇଠି ପାଖରେ କୋଉ ସ୍କୁଲ ବୋଧେ ଆପଣଙ୍କର?
ଆମର ଅସ୍ତରଙ୍ଗ ବ୍ଲକର, ଆମ ପ୍ରପର ଘର ଅଛି ନଗର ପଞ୍ଚାୟତ।
ଆଜ୍ଞା, ଓହୋ।
ଆଉ ଆମର ଅସ୍ତରଙ୍ଗ ବ୍ଲକ।
ଓହୋ, ହଉ ଆଜ୍ଞା। ଆମର ରୋଷେଇ ସରିଯାଇଛି, ସମସ୍ତେ ଏବେ ଖାଇବା ପାଇଁ ବସିଲେଣି। ସବୁ ପେଟ ପୁରେଇକି ଖାଅ, ଘରେ ଗଲେ କହିବନି ଯେ ଆମକୁ ଗୁରୁମା ଖାଇବାକୁ ଦେଲେନି ବୋଲି, ହେଲା? କମ୍ପ୍ଲେନ୍ ଯେମିତି ନୋ କମ୍ପ୍ଲେନ୍, ବିନା କମ୍ପ୍ଲେନ୍ରେ ଘରକୁ ଯିବ। ଇଏ ଆମର ବିନା ଆଇଁଷ ବାଲା ମୋ ଧନଟା, ବିନା ଆଇଁଷରେ ଆଜି ବଢ଼ିଆ ହେଇଛି ତ? ଚିକେନ୍ ଭଲ ଲାଗୁଛି? A1, ବଢ଼ିଆ। ହଁ, ଡାଲି ଦଉଛି ଦଉଛି। ଗୁରୁଜୀ, ଟିକେ ଦେଇଦେଲେ, ଡାଲି ଟିକେ ଦେଇଦେଲେ। ସେଠି ଡାଲି ବାଲ୍ଟିରେ ଡାଲି ଦେଇଦେଲେ। ଡାଲି ଡାଲି। A1 ତରକାରୀ ହେଇଛି। ଚିକେନ ଭଲ ଲାଗୁଛି? ବଢିଆ ହେଇଛି। ପଇସା ଉଠିଗଲା ତାହେଲେ ପିକନିକର? ପଇସା ଫୁଲ ଉଠିଗଲା। ଚାଲ, ହେଇଗଲା। ପଇସା ଉଠିଗଲା ମାନେ ହେଇଗଲା। ଚାଲ। ହଁ, ହେତିକି ଛିଙ୍କ ବା। ଝୁନପା, ଚିକେନ ଭଲ ହେଇଛି? ଭଲ ହେଇଛି। ହଉ ଚାଲ। ମୋ ଅପୁ ମା ତ ଆଇଁଷ ଖାଇବନି, ସେ ଆମର ନିରାମିଷ ବାଲା। ସେଥିପାଇଁ ଆମକୁ ପିକନିକ୍ ଗଲେ ଚିନ୍ତା ପଡ଼େ ମୋ ମା କ'ଣ ଖାଇବ ବୋଲି। ଦେଖ, ଛତୁ ମଟନ, ଦେଶୀ ମଟନ ସେ ଆଉ ପାମ୍ପଡ଼, କ'ଣ କ'ଣ କଲରା ଚିପ୍ସ ସବୁ ମିଳିଛି ଖାଇବା ପାଇଁ ମୋ ମାକୁ। ହଉ, ଖାଇଦେ। ଇଏ ପଛରେ ହଜମ ପାଇଁ ପାମ୍ପଡ଼ ଖାଉଛନ୍ତି ଆମ ଧନମଣି। ଲାଷ୍ଟରେ ଆମେ ସମସ୍ତେ ଖାଇସାରିଲୁଣି। ଆମ ବଡ଼ ଗୁରୁଜୀ, ଆମ ଦୀପ୍ତି ଗୁରୁଜୀ, ଜୀବନ ଗୁରୁଜୀ ଆହୁରି ଖାଇନାହାନ୍ତି। ଗୁରୁଜୀ, ପିଲାଙ୍କର ପଇସା ଉଠିଗଲା। ଚିକେନ ହେଇଛି ବଢ଼ିଆ, ଆଉ ଏନ୍ଜୟ କଲେ, ସେଥିପାଇଁ ପଇସା ଉଠିଗଲା। ସେତିକି ତ ହେଲା, ଆଉ କ'ଣ? ଚିକେନ ବି ଶେଷ, ସବୁ ଶେଷ, ଭୋଜି ଶେଷ, ଚିକେନ ଶେଷ, ସବୁ ଶେଷ। ଆମର ପିକନିକ୍ ସରିଗଲା, ବର୍ତ୍ତମାନ ଘରକୁ ଯାଉଛୁ। ପିକନିକର ଅନୁଭୂତି କୁହ, ଦଶମ ଶ୍ରେଣୀ।
ବହୁତ ଖୁସି ଲାଗିଲା ଆଉ ଏବେ ବହୁତ ଦୁଃଖ ବି ଲାଗୁଛି। ଆମେ ଏତେ ଜଲ୍ଦି ଦିନଟା ପଳେଇଲା, କେତେ ଜଲ୍ଦି ଜଲ୍ଦି।
8 ଦିନ ଆଗରୁ ଭାବୁଥିଲେ ଦେଖିବ ଦିନଟା କେତେ ଜଲ୍ଦି।
ଆହୁରି ଏମିତି କେତେ ଦିନ କେତେ ଦିନ ସ୍କୁଲ ବି ଛାଡ଼ିଦେବୁ।
ହଁ।
ଦୁଃଖ ଲାଗୁଛି।
ନାଇଁ, ମନେ ରଖିବ ତ ସ୍କୁଲ ଗଲା ପରେ।
ଆସିବୁ।
ଆସିବ ତ? ପିକନିକଟା ଆଜି ମଜା ହେଲା ନା? ରଡ ରଡ ନା ନିଆଁ? ହଉ, ସମସ୍ତଙ୍କୁ ଅନୁଭୂତି ପଚାରିଦେବା। ହଉ, ପିକନିକର ଅନୁଭୂତି କୁହ। ଇଏ ଆମର ଫଟୋ ଉଠଉଛନ୍ତି ପିକନିକ ଲାଷ୍ଟ। ଆରେ, ଜଣଙ୍କ ପରେ ଜଣେ କୁହ।
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। କିନ୍ତୁ ବ୍ରେକଫାଷ୍ଟ ପୁରା ବେକାର ହେଇଥିଲା। ତାପରେ ଚିକେନଟା ବହୁତ ଟେଷ୍ଟି ଲାଗିଲା। ଆମେ ବହୁତ ମଜା କଲୁ, ବହୁତ।
ବହୁତ ମଜା କଲେ, ବହୁତ ଫଟୋ ଉଠେ।
ସମୁଦ୍ର ଟିକେ ଅଧିକ ସମୟ ବୁଲିବାକୁ ଦେଇଥାନ୍ତେ, ଅଳ୍ପ ସମୟ ଦେଲେ।
ଏ ଭଗବାନ, କି ଦୁଃଖ!
ସତରେ।
ଆଉ କଣ ଅନୁଭୂତି କୁହ, କାହାର କଣ ଆଉ କଣ ଅଫସୋସ ରହିଗଲା କୁହ, କୁହ ଜଲ୍ଦି। ତୋର ପିକନିକ ଭଲ ଲାଗିଲା? ଏ ପିକନିକର ଅନୁଭୂତି କୁହ ଜଲ୍ଦି। ବଢିଆ ହେଇଛି ତ? ଓକେ, ମାନେ ପୁରା ନମ୍ବର 1 ନା ନମ୍ବର 2 ନା କଣ?
ନମ୍ବର 1।
ନମ୍ବର 1।
1, 2।
1।
ଟିକେ ପେଟିସରେ ପନିର ପାଇନଥିଲା।
ପେଟିସରେ ପନିର ବୋଲେ ଲୁଣିଆ ହେଇଯାଇଥିଲା।
ପୁରା ଲୁଣିଆ।
ଆଉ ସେଇ ଗୋଟିଏ ଖାଲି ଖରାପ ହେଇଥିଲା ତ, ଆଉ ସବୁ ଭଲ ତ? ଆଚ୍ଛା, ହଉ, ଠିକ ଅଛି।
ଆମକୁ ପିକନିକରେ ବହୁତ ସାହାଯ୍ୟ କଲେ, ଆମେ ଟାଇମରେ ଖାଇପାରିଲେ, ହଁ ନା ନାଇଁ ଗୁରୁଜୀ କୁହନ୍ତୁ?
ନିଶ୍ଚିତ ଭାବରେ।
ମାନେ ଟିକି ଭାଇ ଆମର ଆଜି ବହୁତ ଆମକୁ, ମାନେ ଆମେ ଚିକେନ ବି ବହୁତ ବଢିଆ ହେଇଥିଲା ଆଉ ଆମକୁ ରୋଷେଇରେ ପୁରା 100% ସାହାଯ୍ୟ କଲେ। ତମ ପାଇଁ ଆଜି ପୁରା ଆମ ପିକନିକର ମଜା ଉଠିଲା। ଯଦି ବି ଆଜି ପିକନିକ ହେଉଛି ପରଫେକ୍ଟ ହେଇଥାଏ ଟିକି ଭାଇ ପାଇଁ କେବଳ, ନହେଲେ ନାହିଁ ପରଫେକ୍ଟ ହେଇନଥାନ୍ତା କେବେ ବି। Thank you, ବିଦ୍ୟାଳୟ ତରଫରୁ ଆପଣଙ୍କୁ ଧନ୍ୟବାଦ। ହଉ, ବାଏ ବାଏ, ରହିଲୁ। ସରିଲା, ସବୁ ବାଏ ବାଏ କରିଦିଅ ଯାହା ନିଆ ପିରକୁ। ଗୁରୁଜୀ, ଆଜି ପିକନିକ ବହୁତ ଭଲ, ଆମ ଦଶମ ଶ୍ରେଣୀର ପିକନିକଟା ବହୁତ ବଢିଆ ହେଲା, ସେଥିପାଇଁ।
ଆମମାନେ ବହୁତ ଖୁସି।
ଆଜ୍ଞା।
ଆପଣମାନେ ଖୁସି ତ?
ହଁ, ଆମେ ଖୁସି। ଆଜି ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି ଆଉ ପୁରା ପିକନିକର ମଜା ଉଠେଇଛନ୍ତି।
ପିଲାମାନଙ୍କ ସହିତ କିଏ ଅଧିକା ଏନ୍ଜୟ କରିଛନ୍ତି?
ଗୁରୁମା।
କୋଉ ଗୁରୁମା?
ପ୍ରତିଭା ଗୁରୁମା।
ନା ଆଉ କୋଉ ଗୁରୁଜୀ?
ସେଇଟା ମୁଁ କହିପାରିବିନି।
ଗୁରୁଜୀ ଆଜି ହାଫ ପ୍ୟାଣ୍ଟ ପିନ୍ଧି ବୁଲିଥିଲେ କଣ?
ମନୋଜ ଗୁରୁଜୀ ବହୁତ ମଜା କରିଛନ୍ତି। ପିଲା ବି ଆଜି ପୁରା ଖୁସି ଅଛନ୍ତି ପିକନିକରେ। ହଉ ସେଠି ଧନ୍ୟବାଦ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସରିଲା ପିକନିକ।